ରାଜ୍ୟରେ ଉତ୍କଟ ସାର ସଙ୍କଟ। ସାରା ଓଡ଼ିଶାର ଚାଷୀ ହନ୍ତସନ୍ତ। କୃଷିମନ୍ତ୍ରୀ କହିଲେ ସାରର ଅଭାବ ନାହିଁ, ସମନ୍ୱୟର ଅଭାବ କହି ବର୍ଷିଲା ବିଜେଡି। ଚାଷ ସମୟରେ ଜମିରେ ନୁହେଁ, ରାଜରାସ୍ତାରେ ଚାଷୀ। କେଉଁଠି ସାର ପାଇବାକୁ ଆଧାରର ଲମ୍ବା ଲାଇନ୍ ତ ଆଉ କେଉଁଠି ସାର ମିଳୁନଥିବାରୁ ଆନ୍ଦୋଳନ। ବରଗଡ଼, ବଲାଙ୍ଗୀର, ସୋନପୁର, ଗଞ୍ଜାମ ସବୁଠି ସମାନ ଅବସ୍ଥା। ସାରା ରାଜ୍ୟର ଚାଷୀ ହନ୍ତସନ୍ତ। ରାଜ୍ୟରେ ସାର କଳାବଜାରୀ ବଢ଼ି ଚାଲିଥିବା ବେଳେ ଚାଷୀ କିନ୍ତୁ ସାର ପାଇବାରୁ ବଞ୍ଚିତ ହେଉଛି। ବାରମ୍ବାର ଦାବି ଓ ପ୍ରଶାସନ ଦୃଷ୍ଟି ଆକର୍ଷଣ କରି ସେମାନେ ନିରାଶ। ଠିକ୍ ସମୟରେ ସାର ମିଳୁନଥିବାରୁ ରାଜ୍ୟବ୍ୟାପୀ ଅସନ୍ତୋଷ ଦେଖିବାକୁ ମିଳୁଛି। ସରକାର ଦରକାର ମୁତାବକ ଠିକ୍ ସମୟରେ ସାର ଯୋଗାଇ ପାରୁନଥିବାରୁ ବାଧ୍ୟ ହୋଇ ଚାଷୀମାନେ 700ରୁ 1000 ଟଙ୍କାରେ କିଣୁଛନ୍ତି ସାର। ସାର ବଣ୍ଟନ ଏପରି ଅବ୍ୟବସ୍ଥାକୁ ନେଇ ଚାଷୀମାନେ କ୍ଷୋଭ ପ୍ରକାଶ କରିଛନ୍ତି।
ସାର ମିଲୁଛେ, ଆଗ 750 ଥିଲା, ବର୍ତ୍ତମାନ 800 ହେଲା, ତାପରେ 1000 ହେଲା। ଚାଷୀ କେନ୍ ଚାଷୀର ହାତେ ପଇସା ଅଛି ଯେ ଆମେ ହଜାର ହଜାର ଟଙ୍କା ଦେଇକି ଚାଷ ସାର ଖଟେଇ ପାରବୁ? ଆସିକରି ଜୁଗିଛୁ ଯେ ଚାଷ ନାଇଁ, ସାର ନାଇଁ ପାଇବାର।
ଆମର ଆଜ୍ଞା ସାର ଅଭାବ, ଆମକୁ ୟୁରିଆ ସାର ନିହାତି ଦରକାର। ଆମେ ଚାଷୀମାନେ ସମସ୍ତେ ସାର ନେଇ ପାଇବା। ସାର ଅଭାବରୁ ଆମେ ହନ୍ତସନ୍ତ ହେଇକରି ମରିଗଲୁନ। ଏଣୁକରି ଆମର ସରକାରକେ ଅଭିଯୋଗ କରୁଛୁ, ଆମକୁ ସରକାର ସାର ଯୋଗାଇ ଦଉଁ।
ସାର ନେମେ, ମୁଇଁ ବାଗବିଲ ଚାଷୀ, 10 ଏକର ଜମି ଚାଷ କରିଛେଁ। ଏଇখাନ ବର୍ତ୍ତମାନ ଦେଖାମି ବୋଲେ ଚାଲ, ମୁଁ ସାର ନାଇଁ ପାଇଲେ ବହୁତ ଅସୁବିଧାରେ ପଡ଼ୁଛେ। ଆମେ ସାର ଲାଗି ଦାବି କରମୁ।
ସାର ଅଭାବ ଓ କଳାବଜାରୀ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ କହିଛନ୍ତି, ରାଜ୍ୟରେ ସାରର ଅଭାବ ନାହିଁ। ଏପରିକି ସାର ପ୍ରସଙ୍ଗ ତାଙ୍କ ବିଭାଗର ନୁହେଁ କହି ଏହାକୁ ସେ ଏଡ଼ାଇ ଦେଇଛନ୍ତି। ସାର ଅଭାବ ଓ କଳାବଜାରୀକୁ ନେଇ ବର୍ଷିଛନ୍ତି ବିଜେଡି ସାଂସଦ ସୁଭାଶିଷ ଖୁଣ୍ଟିଆ। ସେ ଅଭିଯୋଗ କରିଛନ୍ତି, ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରହୁନଥିବାରୁ ଚାଷୀମାନେ ଚାଷ ସମୟରେ ସାର ପାଉନାହାନ୍ତି। ଚାଷୀ କିପରି ସାର ପାଇବେ ତା ଉପରେ ରାଜ୍ୟ ସରକାର ତୁରନ୍ତ ଧ୍ୟାନ ଦେବା ଆବଶ୍ୟକ ବୋଲି ସେ ଦାବି କରିଛନ୍ତି। କଂଗ୍ରେସ ମଧ୍ୟ ଏହାକୁ ନେଇ ସରକାରଙ୍କ ଉପରେ ବର୍ଷିଛି।
ସାର ଅଭାବ ନାହିଁ। ସେ ବିଭାଗର ମନ୍ତ୍ରୀ ଯେ ସାରର ଅଭାବ କଥାଟାକୁ ବୁଝନ୍ତି, କୋଅପରେସନ ମିନିଷ୍ଟର, ତାଙ୍କୁ ଏଇ ପ୍ରଶ୍ନଟା ଆପଣ ପଚାରନ୍ତୁ।
କହି ରଖିବା ପାଇଁ ଚାହେଁ ଆପଣମାନଙ୍କୁ, ଆଙ୍କର କୌଣସି ଡିପାର୍ଟମେଣ୍ଟ ସହିତ ସମନ୍ୱୟ ନାହିଁ। କୃଷି ବିଭାଗ ସହିତ ସମନ୍ୱୟ ନାହିଁ, ସମବାୟ ବିଭାଗ ସହିତ। ଲୋକମାନେ ଆଜି ହନ୍ତସନ୍ତ ହେଉଛନ୍ତି, ଧାନ ମଣ୍ଡିରୁ ଉଠି ପାରୁନାହିଁ। ଅଦିନିଆ ବର୍ଷାରେ ଚାଷୀମାନଙ୍କର ଧାନ ନଷ୍ଟ ହୋଇଯାଇଥିଲା ଆଜ୍ଞା, ତାର ମଧ୍ୟ କ୍ଷତିପୂରଣ ଦେଇପାରିଲେନି। ସବୁ ଆଜ୍ଞା ଲୋକ ଦେଖୁଛନ୍ତି। ଲୋକମାନେ ଭରସା କରି, ଜନସାଧାରଣମାନେ ଭରସା କରି ଆପଣଙ୍କୁ ବିଜୟୀ କରିକି ଛାଡ଼ିଛନ୍ତି। ଦୁଇ ଦୁଇଟି ସରକାର ଆପଣଙ୍କର ଅଛି, ଆପଣ କହିପାରିବେନି ଯେ କେନ୍ଦ୍ରର ଅନୁଦାନ ନାହିଁ ବୋଲିକା। ରାଜ୍ୟ ସରକାର ଆପଣଙ୍କର, କେନ୍ଦ୍ର ସରକାର ମଧ୍ୟ ଆପଣଙ୍କର। ଆପଣ ଯାହା କରୁଛନ୍ତି ଲୋକମାନେ ଆପଣଙ୍କୁ ଦେଖୁଛନ୍ତି।
ସାରର ଘୋର ସଙ୍କଟ ଏବଂ ବ୍ୟାପକ କଳାବଜାରୀ। ସରକାର କଳାବଜାରୀ ରୋକିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି, ଯାହାଫଳରେ ୟୁରିଆ ପକେଟ୍ ପିଛା ଯେଉଁଠି 270 ଟଙ୍କା, ସେଠି ବର୍ତ୍ତମାନ ବିକ୍ରି ହେଲାଣି ପାଖାପାଖି 600ରୁ 700 ଟଙ୍କାରେ ବ୍ଲାକ୍ ମାର୍କେଟିଂ ହେଉଛି। ସରକାରଙ୍କର ରୋକ ନାହିଁ, କୃଷି ବିଭାଗ ନିରବଦ୍ରଷ୍ଟା, ବିଭାଗୀୟ ମନ୍ତ୍ରୀ ବିଭିନ୍ନ ପ୍ରକାର ବିବୃତ୍ତି ଦେଉଛନ୍ତି, ସେ ବିବୃତ୍ତି କଟାଘାରେ ଚୂନ ସଦୃଶ।
ବ୍ୟୁରୋ ଇନପୁଟ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।